Welcome to Siddhivinayak Tutorial.
ପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 6ର କୋଣ ବିଷୟରେ ପାଠ ପଢ଼ିବା। ଏଇଟା ରେଖା ଓ କୋଣ ପାଠର ଚାପ୍ଟର ନମ୍ବର 2.5ର କୋଣ ବିଷୟରେ ଆଜି ପଢ଼ିବା। ଦେଖ, ପ୍ରଥମେ କୋଣ କ'ଣ ଜାଣିବା। ଦେଖ, ଏଠାରେ ପିକ୍ଚର ଦେଇଛି, ଏଇଟା ହେଲା ତୁମ କୋଣ। ହେଲେ କୋଣରେ କ'ଣ କ'ଣ ଥାଏ? ଶୀର୍ଷବିନ୍ଦୁ ଆଉ ବାହୁ ଥାଏ। ଦେଖ, କୋଣ କାହାକୁ କୁହାଯାଏ? ଏକ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମିର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ, ତାହାକୁ କୋଣ କୁହାଯାଏ। ଉକ୍ତ ସାଧାରଣ ବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ ଓ ରଶ୍ମି ଦ୍ୱୟକୁ କୋଣର ବାହୁ କୁହାଯାଏ। ଦେଖ, ଚିତ୍ରଟି ହେବ, ଏଇଟା ହେଲା ତା ଶୀର୍ଷବିନ୍ଦୁ। ଏଇ ଶୀର୍ଷବିନ୍ଦୁରୁ ଦୁଇଟି ବାହୁ ଯାଇଥିବ। ଦେଖ, ଏଭଳି ଭାବରେ ଏଇଟା ହେଲା ଦୁଇଟି ରଶ୍ମି, ଏଇଟା ହେଲା ତା ଶୀର୍ଷବିନ୍ଦୁ। ନାମ ଦେବା ଏ ବି ସି। ଏଇଟାକୁ ତାର କୋଣ କୁହାଯାଏ। ଦେଖ, ଏଠି ଯାହା କହିଛି, ଏକ ପ୍ରାନ୍ତବିନ୍ଦୁ ବିଶିଷ୍ଟ ଭିନ୍ନ ରଶ୍ମିର ସଂଯୋଗରେ। ଦେଖ, ଭିନ୍ନ ରଶ୍ମି, ଦୁଇଟି ରଶ୍ମି ହେଲା ଏ ବି ଆଉ ବି ସି, ଦୁଇଟି ରଶ୍ମିର ସଂଯୋଗରେ ଯେଉଁ ଚିତ୍ର ଗଠିତ ହୁଏ, ତାହାକୁ ଆମେ କୋଣ କହିଥାଉ। ହେଲା, ଏଠାରେ ଗୋଟିଏ ଶୀର୍ଷବିନ୍ଦୁ ଥାଏ କୋଣର ଆଉ ଦୁଇଟି ବାହୁ ଥାଏ। ଏହାକୁ ଏ ବିକୁ ବାହୁ କୁହାଯାଏ, ଏହାକୁ ବାହୁ, ଏଇଟା ମଧ୍ୟ ବାହୁ ଓ ଏ ବିନ୍ଦୁ ବି ବିନ୍ଦୁକୁ ଶୀର୍ଷ କୁହାଯାଏ। ବୁଝିଗଲ କୋଣ କ'ଣ? ଦେଖ, ଆଉ କ'ଣ କୋଣର ଚିହ୍ନଟି ହେଲା ଏଇଟା। କୋଣ ଜାଗାରେ ଆମେ ଏଇ ଚିହ୍ନ ଦେଇକି ଆମେ ଲେଖିପାରିବା। ତାକୁ ଆମେ କିଭଳି ଲେଖିବା? ଦେଖ, ଯଦି ଏଠା ଲେଖିବା ବେଲେ ଆମେ ଏଙ୍ଗଲ ଏ ବି ସି ଏଭଳି ଭାବରେ ଲେଖିପାରିବା। ବୁଝିଗଲା? ଦେଖ, ଏବେ ତାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, କ'ଣ କହୁଛି ପ୍ରଶ୍ନ ନମ୍ବର 1, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ କୋଣ ଗୁଡ଼ିକୁ ତୁମେ ଖୋଜିପାରିବ କି? ଯେକୌଣସି ଗୋଟିଏ କୋଣ ଗଠନ କରୁଥିବା ରଶ୍ମି ଅଙ୍କନ କର ଏବଂ କୋଣର ଶୀର୍ଷବିନ୍ଦୁର ନାମକରଣ କର କହିଛି। ଦେଖ, ପ୍ରଶ୍ନ ନମ୍ବର 1ର ଆନ୍ସର୍ଟି ଦେଖ, ସାଇକେଲ ଏଇ ଚିତ୍ର ଦେଖ, ଗୋଟେ କୋଣ ଏଙ୍ଗଲ ଏ ବି ସି ଗୋଟେ କୋଣ ହେଉଛି, ବି ଡି ସି ଗୋଟେ କୋଣ ହେଉଛି। ସେ କ'ଣ କହୁଛି? ଗୋଟିଏ କୋଣ କହୁଛି। ଧର ମନେକର ଆମେ ନେବା ବି ଡି ସି, ତାହେଲେ ଲେଖିଦେବ। ଦେଖ, ରଶ୍ମି କେଉଁଟା ଆସିବ? ବି ଡି ଗୋଟିଏ ରଶ୍ମି ହେବ ଆଉ ଡି ସି ଗୋଟିଏ ରଶ୍ମି ହେବ। ତାହେଲେ ଗୋଟିଏ ଗଠନ କରୁଥିବା, ସେ କ'ଣ କହୁଛି? ଯେକୌଣସି ଗୋଟିଏ କୋଣ ଗଠନ କରୁଥିବା ରଶ୍ମି ଅଙ୍କନ କର କହିଛି ଓ କୋଣର ଶୀର୍ଷବିନ୍ଦୁ ନାମକରଣ କର କହିଛି। ତାହେଲେ ଏଠାରେ ରଖିଦେବ ରଶ୍ମି କିଏ କିଏ ହେବେ? ଦେଖ, ବି ଡି ଆଉ ବି ସି, ବି ଡି ଏଭଳି ରଶ୍ମି ଚିହ୍ନ ଦେବ ଓ ଡି ସି ହେଲା, ଦୁଇଟା ରଶ୍ମି ହେଲା। କୋଣ କେଉଁଟା ଉତ୍ପନ୍ନ ହେଲା? କୋଣ ଚିହ୍ନ ହେଲା ଏଇଟା, କୋଣ ହେଲା ତା। ଦେଖ, ବି ଡି ସି, ବି ଡି ସି ଏବଂ ଶୀର୍ଷବିନ୍ଦୁର ନାମ କ'ଣ ହେବ? ଡି। କୋଣର ଶୀର୍ଷବିନ୍ଦୁ ହେଲା ଡି। ଏଇଭାବେ ଲେଖିବ। ନେକ୍ସଟ ଚିତ୍ରରେ ଏଇଟା ଦେଖ, ଏଇଟାକୁ ନାମ ଦେଇପାରିବ ତୁମେ ଏଭଳି ଭାବରେ ଏ ବି ସି ଡି ଦେବ। ହେଲେ ସେ ଗୋଟିଏ କୋଣ କହିଛି, ହେଲେ ଏ ବି ସି ପାଇବା ଏଇଟା, ବା ତୁମେ ଇ ଡି ଏଫ୍ ଯାହା ବି ନାମ ଦେଇପାର। ଧର ଏଇଠାରେ ଆମେ ଦେଲେ ଏଇ ଚିତ୍ରଟାକୁ ଦେଖ, ଏଇଠାରେ ନାମ ଦେଲେ ଆମେ ପି କ୍ୟୁ ଡି, ଏଇଟା ଗୋଟେ କୋଣ ହେଲା, ଏଇଟା ପି କ୍ୟୁ ଡି ହେଲା। ତାହେଲେ ଦୁଇଟି ରଶ୍ମି ପାଇଗଲେ ଆମେ ଏଠାରେ। ଦେଖ, ପି କ୍ୟୁ ଓ କ୍ୟୁ ଡି, ଏଇଟା ହେଲା ତା ରଶ୍ମି, ଏହା ତାର ରଶ୍ମି। ରଶ୍ମି ପାଇଗଲେ, କୋଣ ପାଇଗଲେ ଏଇଟା। ତାହେଲେ ଶୀର୍ଷବିନ୍ଦୁ କିଏ ହେବ? କ୍ୟୁ ହେବ। ଶୀର୍ଷବିନ୍ଦୁ କ୍ୟୁ ହେବ। ହେଲା, ଏଇ ଚିତ୍ରର ଏଭଳି ଭାବରେ ହେବ। ଦେଖ, ସିଡ଼ିରେ କେଉଁ କୋଣ ଉତ୍ପନ୍ନ ହେଉଛି? ଦେଖ, ଏଭଳି ଭାବରେ ହେଇଛି। ତାହେଲେ ଏଇଟାକୁ ଆମେ ଦେବା ଇ ଏଫ୍ ଜି ଦେବା। ତାହେଲେ କୋଣଟି ହେବ, ଦେଖ, କୋଣଟି କ'ଣ ହେବ? କୋଣ ହେବ ଇ ଏଫ୍ ଜି ଲେଖିବା। ଏଠାରେ ତାର ଶୀର୍ଷ ବିନ୍ଦୁ କିଏ ହେବ? ଏଫ୍ ହେବ। ପ୍ରଥମେ ରଶ୍ମି ଲେଖିବା, ରଶ୍ମି ଇ ଏଫ୍ ଓ ଏଫ୍ କ୍ୟୁ ହେବ। ହେଲା, ଆଉ ଶୀର୍ଷ ବିନ୍ଦୁଟି ହେବ, ଦେଖ, ଏଠାରେ ଲେଖିଦେବ, ଶୀର୍ଷବିନ୍ଦୁଟି ହେବ ଏଫ୍। ବୁଝିଗଲା? ସେଭଳି ଭାବରେ ଏଇ ଚିତ୍ର ଦେଖ, ଏଇ ଚିତ୍ର ମଧ୍ୟ ଏଇଟା ଗୋଟିଏ କୋଣ ହେବ, ତାକୁ ଦେଇଦିଅ PQR ଦେଇଦିଅ। ସେଭଳି ଭାବରେ ଲେଖିବ। ଦେଖ, ଏପାରେ ଲେଖିବ PQR, ଏଇଟା ହେଲା ତା କୋଣ ହେଇଗଲା। ତାହେଲେ ଆମେ ରଶ୍ମି ପାଇଯିବା, ରଶ୍ମି ପାଇବା PQ ଓ QR। ଶୀର୍ଷବିନ୍ଦୁ ମଧ୍ୟ ପାଇଗଲେ, ଶୀର୍ଷବିନ୍ଦୁଟି ହେଲା Q। ଏଭଳି ଭାବରେ ଆନ୍ସର୍ଟି ଲେଖିବ। ଦେଖ, କ୍ୱଶ୍ଚିନ୍ ନମ୍ବର 2ରେ କ'ଣ କହୁଛି? ST ଓ SRକୁ ବାହୁ ନେଇ ଗୋଟିଏ କୋଣର ଚିତ୍ର ଅଙ୍କନ କର, ଏହାର ନାମକରଣ କର। ଏହା ତୁମେ ପେନସିଲରେ କରିବ ଚିତ୍ରଟି, ସବୁବେଳେ ଜ୍ୟାମିତିରେ ପେନସିଲରେ କରାହୁଏ। ଦେଖ, ST ଓ SR କହିଛି, ତାହେଲେ କୋଣଟି ଏଭଳି ଭାବରେ ନେବା। ଏଟାକୁ ଦେବା ଆମେ T, S ଆଉ R। ଦେଖ, ST ଓ SR ହେଲା ଦୁଇଟି ବାହୁ ହେଲା, ହେଲେ କୋଣଟି ଅଙ୍କନ ହେଇଗଲା। ତାହେଲେ ଲେଖିଦେବ, ଚିତ୍ର ଅଙ୍କନ କର କହିଛି, ଏଇଭଳି ଭାବରେ ଚିତ୍ରଟି ଅଙ୍କନ କରିଦେବ। ବୁଝିଗଲ? ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଏଠାରେ ଏଙ୍ଗଲ APCକୁ ଆମେ କାହିଁକି P ଭାବରେ ଲେଖିପାରିବା ନାହିଁ ବୁଝାଅ କହିଛି। ଦେଖ, ଏଇ ଚିତ୍ରରେ ଦେଖ, ଏଙ୍ଗଲ APCକୁ ଆମେ କାହିଁକି ଏଙ୍ଗଲ P ଭାବରେ ଲେଖିପାରିବା ନାହିଁ କହିଛି। କାରଣ ଏଇଠାରେ ଦେଖ, Pକୁ ଦୁଇ ସମଦ୍ୱିଖଣ୍ଡ କରୁଛି, ଏ କୋଣକୁ ଏଙ୍ଗଲ APCକୁ ସମଦ୍ୱିଖଣ୍ଡ କରୁଛି PQ ବାହୁ, ତେଣୁକରି ଏଠାରେ ଦୁଇଟି କୋଣ ଉତ୍ପନ୍ନ ହେଉଛି। ତେଣୁ ଆମେ ଏଙ୍ଗଲ Pକୁ ଭାବରେ ଆମେ ଏଙ୍ଗଲ APCକୁ ଆମେ P ଭାବରେ ଲେଖିପାରିବା ନାହିଁ। ଏଠାରେ ଭଲ ଭାବରେ ଲେଖିଦେବ, କାରଣ ଦେଇଦେବ। ଏଇଟା 3 ନମ୍ବର କାରଣ ଲେଖିବା ଏଠାରେ। ଏଠାରେ କାରଣଟି ଲେଖିବା, ଏଙ୍ଗଲ APC କୁ କ'ଣ ରଶ୍ମି PB ରଶ୍ମି ଦ୍ୱାରା ସମ ଦ୍ୱିଖଣ୍ଡ କରୁଛି, ତେଣୁ କରୁଛି ଓ ଏଙ୍ଗଲ APB ଓ ଏଙ୍ଗଲ BPC କୋଣ ଉତ୍ପନ୍ନ ହେଉଥିବାରୁ ଆମେ ଏଙ୍ଗଲ APC କୁ ଏଙ୍ଗଲ P ଭାବରେ ଲେଖିପାରିବା ନାହିଁ। ଏଇଟା ହେଲା ତୁମ ଆନ୍ସର୍। ବୁଝିଗଲା? ଏଭଳି ଭାବେ ଲେଖିଦେବ। ଦେଖ, ଏବେ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ତଳେ ଦିଆଯାଇଥିବା ଚିତ୍ରରେ କୋଣ ଗୁଡ଼ିକର ନାମକରଣ କର କହିଛି। ଦେଖ, ଆମେ ଦୁଇଟା କୋଣ ପାଇପାରିବା, ଏଙ୍ଗଲ PTQ ଓ QTR। ଲେଖିଦେବା, ଆନ୍ସର୍ ଲେଖିଦେବ। ଦେଖ, 4 ନମ୍ବର ଆନ୍ସର୍, ଦୁଇଟି କୋଣ ଉତ୍ପନ୍ନ ହେବ, ଏଙ୍ଗଲ PT, ଦେଖ, angle PTQ, angle PTQ ଓ QTR ହେବ। ଲେଖିଦେବ ଏଙ୍ଗଲ QTR। ଏଇଟା ହେଲା ଆନ୍ସର୍। ହଁ, ଆଉ ଗୋଟେ କୋଣ ମଧ୍ୟ ହେବ PTR, PTR। ଏଭଳି ଭାବରେ ତିନିଟି କୋଣ ଏଠାରେ ଉତ୍ପନ୍ନ ହେବ। ଗୋଟେ ହେଲା PTQ, QTR ଓ PTR। ଏଭଳି ତିନିଟି କୋଣ ଉତ୍ପନ୍ନ ହେବ। ଦେଖ, ପ୍ରଶ୍ନ ନମ୍ବର 5 କ'ଣ କହୁଛି? ତୁମେ ଗୋଟିଏ ସରଳରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁକୁ ଖାତାରେ ଚିହ୍ନିତ କର କହିଛି ଓ ସେମାନଙ୍କର ନାମ ABC ଦିଅ। ଯେକୌଣସି ଦୁଇଟି ବିନ୍ଦୁ ସଂଯୋଗ କରି ସମସ୍ତ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ ଓ ସେଗୁଡ଼ିକର ନାମକରଣ କର ଓ ABC ବ୍ୟବହାର କରି କେତୋଟି କୋଣ ଗଠନ କରିପାରିବ କହିଛି ଓ 2.9 ଚିତ୍ର ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଗୋଟିଏ ବକ୍ରରେଖା ଚିହ୍ନାଇ ଦିଅ କହିଛି। ଦେଖ, ଯେକୌଣସି ତିନୋଟି ବିନ୍ଦୁ ନେଇ କହିଛି। ଆମେ ଏଭଳି ଭାବରେ ଏଇଟା ତୁମେ ପେନସିଲରେ କରିବ। ଦେଖ, ଏଭଳି ଭାବରେ ଆମେ ଚିତ୍ରଟି ଅଙ୍କନ କରିବା। ସରଳ ରେଖା କହିଛି, ତାକୁ ସରଳ ରେଖାରେ ନେବା। ଏଇଟା ହେଲା ତୁମ ସରଳ ରେଖା। ତାକୁ ନାମକରଣ କର କହିଛି ଏ ବି ସି। ତାହେଲେ ଆମେ ସରଳରେଖା ଗୁଡ଼ିକ ପାଇଲେ, ତିନିଟି ସରଳରେଖା ପାଇବେ ଏ ବି। ଏଠି ଲେଖିବା ଆମେ ତିନୋଟି ସରଳ ରେଖା ପାଇବା। ନାଁ ଲେଖିଦେବ ଏ ବି, ବି ସି, ବି ସି ଓ ଏ ସି। ଏଭଳି ଭାବରେ ନାମକରଣ କରିଦେବ। ତିନିଟି ସରଳରେଖା ପାଇଲେ, ହେଲେ କୋଣ ମଧ୍ୟ ତିନିଟି ପାଇବେ, ଏଇଟା, ଏଇଟା ଆଉ ଏଇଟା। ତାହେଲେ କୋଣର ନାଁ ମଧ୍ୟ ଲେଖିଦେଇପାରିବା। ଆପଣ ଆଉ ପୁଣି କ'ଣ କହିଛି? ଏ ଓ ଏ ବି ସି ବ୍ୟବହାର କରି କେତୋଟି କୋଣ ନାମକରଣ କରିପାରିବା? ଏଠାରେ ଆମେ ତିନିଟି କୋଣ ନାମକରଣ କରିପାରିବା, ଲେଖିଦେବା। ଦେଖ, ଏଠାରେ ଆମେ ତିନୋଟି କୋଣ ଅଙ୍କନ କରିପାରିବା, ନାମକରଣ କରିଦେବା angle A B C, B A C O A C B. ଏଭଳି ଭାବରେ ଆମେ କୋଣ ଅଙ୍କନ କରିପାରିବା। ଦେଖ, ଯାହା ତୁମ ଚିତ୍ର ଦେଇଛି, ଏବେ ଲେଖିଦେବ। ଏବେ କରିବା ପ୍ରଶ୍ନ ନମ୍ବର 6। ଏବେ ତୁମେ ଗୋଟିଏ କାଗଜ ପୃଷ୍ଠାରେ ଯେକୌଣସି ଚାରୋଟି ବିନ୍ଦୁକୁ ଏପରି ଚିହ୍ନିତ କର ଯେପରିକି ସେମାନଙ୍କ ମଧ୍ୟରୁ ଯେକୌଣସି ତିନିଟି ବିନ୍ଦୁ ଗୋଟିଏ ସରଳରେଖା ଅଙ୍କନରେ ନଥିବେ କହିଛି। ବିନ୍ଦୁ ଗୁଡ଼ିକ ଏ ବି ସି ଡି ଭାବରେ ନାମିତ କର। ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ସମ୍ଭାବ୍ୟ ସରଳରେଖା ଅଙ୍କନ କର। କେତୋଟି ସରଳରେଖା ଅଙ୍କନ କରିପାରିଲ, ସେଗୁଡ଼ିକ ନାମ ଦିଅ। ଏ ବି ସି ଡି ବ୍ୟବହାର କରି ତୁମେ କେତୋଟି କୋଣ ଅଙ୍କନ କରିପାରିବ ଓ ସମସ୍ତ କୋଣ ଗୁଡ଼ିକୁ ଲେଖ। ଚିତ୍ର 2.9ରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖାରେ ଚିହ୍ନାଅ କହିଛି। ତାହେଲେ ଏଠାରେ ଆନ୍ସର୍ଟି ହେବ, ଦେଖ, 6 ନମ୍ବର। ପ୍ରଶ୍ନ ନମ୍ବର 6 କିଭଳି ଭାବରେ କରିବା? ସେ ଚାରୋଟି ବିନ୍ଦୁ ଗୋଟିଏ ସରଳରେଖା ନଥିବେ କହିଛି। ଏଭଳି ଭାବରେ ଚାରିଟି ଦେଇଦେବା। ଦେଖ, ଏଭଳି ଭାବରେ ଚାରୋଟି ସରଳରେଖା ଅଙ୍କନ କରିବା। ଏହାକୁ ନାମକରଣ କରିବା ଏ ବି ସି ଡି। ତାହେଲେ ଚାରିଟି ସରଳରେଖା ପାଇବା। ଏଠାରେ ଆମେ ଚାରିଟି ସରଳରେଖା ପାଇବା, ସରଳ ରେଖା ପାଇବା। ନାମ କରିଦେବା, ନାମକରଣ କରିବା ଏଙ୍ଗଲ ସରଳରେଖାଟି ନାମକରଣ କରିବା ଏ ବି ସରଳରେଖା, ବି ସି, ସି ଡି ଆଉ କ'ଣ ହେବ ଏ ଡି। ଏବେ ଚାରିଟି ପାଇବା। କୋଣ ମଧ୍ୟ ସେପରି ଚାରିଟି ପାଇବା। ଚାରିଟି କୋଣ ନାମ ଦେବା angle A B C, angle A D C, angle D C B ଆଉ ଏଙ୍ଗଲ ବି ଏ ଡି। ଏଭଳି ଭାବରେ ଚାରିଟି କୋଣ ପାଇବା। ବୁଝିଗଲା? ଏଭଳି ଭାବରେ ଆନ୍ସର୍ଟି ବାହାରିବ। କୋଶ୍ଚିନ୍ ଆନ୍ସର୍ କରିବ। ନେକ୍ସଟ ଭିଡ଼ିଓରେ ଆମେ କରିବା 2.6 କୋଣମାନଙ୍କ ମଧ୍ୟରେ ତୁଳନା। ବୁଝିଗଲା? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।